ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ପାଦରେ ଚାଲି ଚାଲି ପହଞ୍ଚିଲେ ସତ୍ୟବ୍ରତ ମହାନ୍ତି। ଓଡିଶାକୁ ସ୍ଵତନ୍ତ୍ର ପାହ୍ୟା ଦାବି କେନ୍ଦ୍ର ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। ପ୍ରକାଶ ଥାଉକି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସତ୍ୟବ୍ରତ ମହାନ୍ତି, ବୟସ 45। ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଦିଲ୍ଲୀରେ ରୁହନ୍ତି। କେନ୍ଦ୍ରଠାରୁ ଅନ୍ୟ ରାଜ୍ୟ ପାଉଥିବା ସୁବିଧା ସୁଯୋଗ ତୁଳନାରେ ଓଡ଼ିଶା ପଛରେ ରହୁଥିବାରୁ ଓଡିଶାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ସମସ୍ତ ସୁବିଧା ଯୋଗାଇ ଦେବା ଦାବିରେ ଓଡ଼ିଶାର 314ଟି ବ୍ଲକର ବିଡିଓଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଦେବା ସିଦ୍ଧାନ୍ତ କରି ଜୁଲାଇ 10, 20, 19 ତାରିଖ ପ୍ରଥମେ ବଡ଼ଚଣା ବ୍ଲକରୁ ବାହାରି ପାଦରେ ଚାଲି ଚାଲି 18 ମାସରେ ସେ 306ଟି ବ୍ଲକରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିସାରିଲେଣି ଏବଂ ସେ ଓଡ଼ିଶାର 314ଟି ବ୍ଲକରେ ପାଦରେ ଚାଲି ଚାଲି ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।